ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନଲେଜରେ। ତ ଚାଲନ୍ତୁ ଶିଖିବା ଆଜି କିଛି ସାଧାରଣ ଜ୍ଞାନ। CISF, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, କେବେ ପ୍ରତିଷ୍ଠା ହୋଇଥିଲା? ସେ ହେଉଛି 10 ମାର୍ଚ୍ଚ 1969। ନେକ୍ସଟ, ଭାରତର ସବୁଠୁ ପୁରୁଣା ଅର୍ଦ୍ଧସୈନିକ ବଳ କେଉଁଟା? ସେ ହେଉଛି ଆସାମ ରାଇଫଲ। ବୁଝିପାରିଲେ? ଏବଂ ନେକ୍ସଟ ଚାଲନ୍ତୁ ଦେଖିବା, ସିଏ ହେଉଛି ଆପଣଙ୍କର ଭାରତରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ, ଯେଉଁଟାକି ପୋଲିସ ବାହିନୀ, କେବେ ପ୍ରତିଷ୍ଠା ହୋଇଥିଲା? ଯେଉଁଟାକି ଆପଣଙ୍କର CRPF, Central Reserve Police Force, ସେ ହେଉଛି 27 ଜୁଲାଇ 1939। ଚାଲନ୍ତୁ ନେକ୍ସଟ, ଭାରତରେ NCC କେବେ ପ୍ରତିଷ୍ଠିତ ହୋଇଥିଲା? ସେ ହେଉଛି ଜୁଲାଇ 15, 1948 ମସିହା। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା, ଭାରତରେ କେବେ ଆଞ୍ଚଳିକ ସେନା ପ୍ରତିଷ୍ଠିତ ହୋଇଥିଲା? ଆଞ୍ଚଳିକ ସେନା ମାନେ ହେଉଛି ଟେରିଟୋରିଆଲ ଆର୍ମି। ସେଇଟା ଆପଣଙ୍କର 9 ଅକ୍ଟୋବର 1949ରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ, ଭାରତରେ ହୋମଗାର୍ଡ଼ କେବେ ପ୍ରତିଷ୍ଠିତ ହୋଇଥିଲା? ଏଇଟା ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା। ଇଏ ହେଉଛି 6 ଡିସେମ୍ବର 1946 ମସିହା। ଚାଲନ୍ତୁ ନେକ୍ସଟ, ଭାରତରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ NCRB କେବେ ପ୍ରତିଷ୍ଠିତ ହୋଇଥିଲା? 11 ମାର୍ଚ୍ଚ 1986। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ କେବେ ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି Central Bureau of Investigation, CBI, 1 April 1963 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତାପରେ ନେକ୍ସଟ, ଭାରତରେ ଇଣ୍ଟେଲିଜେନ୍ସ ବ୍ୟୁରୋ କେବେ ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି ଆପଣଙ୍କର ନ୍ୟାସନାଲ ଇଣ୍ଟେଲିଜେନ୍ସ ବ୍ୟୁରୋ, ସେ ପ୍ରତିଷ୍ଠିତ ହୋଇଥିଲା 23 ଡିସେମ୍ବର 1887 ମସିହାରେ। ତାପରେ ଦେଖିବା, ଭାରତରେ ଭାରତୀୟ ତଟରକ୍ଷକ କେବେ ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ସିଏ 1 ଫେବୃଆରୀ 1977 ମସିହାରେ, ଯେଉଁଟାକି ନେଭି ସାଙ୍ଗରେ ଅପରେସନ୍ କରନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା, ଭାରତରେ ହୋମଗାର୍ଡ଼ କେବେ ପ୍ରତିଷ୍ଠିତ ହୋଇଥିଲା? ସେଇଟା ହେଉଛି ଆପଣଙ୍କର 6 ଡିସେମ୍ବର 1946 ମସିହା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଭାରତରେ ସୀମା ସୁରକ୍ଷା ବଳ କେବେ ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି BSF, ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ, ସେ ପ୍ରତିଷ୍ଠା ହୋଇଥିଲା 1 ଡିସେମ୍ବର